ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ନେଇ ଆମ୍ ଆଦମୀ ପାର୍ଟି ଦେଶର କୋଣେ କୋଣେ ପ୍ରତିବାଦ କରୁଛି। ପୁରୀ ବଡଦାଣ୍ଡର ମାର୍କେଟଛକରେ ରାବିଡି ବଣ୍ଟନ କାର୍ଯ୍ୟକ୍ରମ କରିଛି। ଏଥିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ରାବିଡି ବଣ୍ଟନ ଅର୍ଥାତ୍ ଶିକ୍ଷାର ବିକାଶ ପାଇଁ ବହି, ଖାତା, ପେନସିଲ ଆଦି ବିଭିନ୍ନ ସାମଗ୍ରୀ ବଣ୍ଟନ କରିଛି। ଆମ୍ ଆଦମୀ ସରକାର ଯେଭଳି ଦିଲ୍ଲୀରେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମାଗଣା ପାଣି ବଣ୍ଟନ କରୁଛି, ସେହିଭଳି ଦେଶରେ ବଣ୍ଟନ ହେବାର ଆବଶ୍ୟକତା ରହିଛି। ଏଣୁ ଆମ୍ ଆଦମୀ ପାର୍ଟିର ରାବିଡି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଉ ପାଣି। ଦେଶରେ ବୁଲି ବୁଲି ବାଣ୍ଟିବାକୁ ଦଳ ବଦ୍ଧପରିକର ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା।
କିଛି ଦିନ ତଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ମନ୍ତବ୍ୟ ଦେଲେ ଯେ କହିଲେ ଯେ ସାରା ଭାରତରେ ବର୍ତ୍ତମାନ ଗୋଟେ ଫ୍ରି ରାବିଡି ବଣ୍ଟନର ଗୋଟେ ଚାଲିଛି, ଯେଉଁଥିରେ ଯୁବପିଢ଼ି ଆପଣମାନେ ତାକୁ ଅନାନ୍ତୁ ନାହିଁ। କିନ୍ତୁ ଆମେ ଆଜି ଆମ୍ ଆଦମୀ ପାର୍ଟି ଜଣାଇବାକୁ ଚାହୁଁଛୁ ଯେ ଦିଲ୍ଲୀ ହଉ କି ପଞ୍ଜାବ ହଉ, ଆମେ କେଉଁ ରାବିଡି ବାଣ୍ଟୁଛୁ? ଆମେ ଆପଣଙ୍କ ଭଳି 11 ଲକ୍ଷ କୋଟି ଟଙ୍କା ଛାଡ଼ କରିନାହୁଁ ନିଜ ପୁଞ୍ଜିପତି ଭାଇ ବା ସାଥୀମାନଙ୍କୁ। ଆମେ କୌଣସି ଆଡାନୀକୁ ଆମେ ଏୟାରପୋର୍ଟ ପାଇଁ ବ୍ୟାଙ୍କକୁ କହି 12,000 କୋଟି ଟଙ୍କା ଆମେ ଲୋନ୍ କରେଇ ଦେଇନାହୁଁ। ଆମେ ଦିଲ୍ଲୀରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ପାଇଁ କାମ କରୁଛୁ। ଆପଣମାନେ ଜାଣି ରଖିବା ଦରକାର ଯେ ଗତ ବର୍ଷ ପ୍ରାୟତଃ 4 ଲକ୍ଷ ଛାତ୍ରଛାତ୍ରୀ ପ୍ରାଇଭେଟ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାକୁ ଆସିଲେ। ଦିଲ୍ଲୀରେ ଆମେ ଧନୀ, ଗରିବ, ମଧ୍ୟବିତ୍ତ ପରିବାର ସମସ୍ତେ ପ୍ରାୟତଃ 18 ଲକ୍ଷ ଛାତ୍ରଛାତ୍ରୀ ଦିଲ୍ଲୀରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁଠି ଆପଣ ଦେଖୁଛନ୍ତି 98ରୁ 99% ଆମର ରେଜଲ୍ଟ ହେଉଛି। ଆମ୍ ଆଦମୀ ପାର୍ଟି ଯେଉଁ ଦେଶର ମୂଳଦୁଆ ପକାଉଛି, ଆମ୍ ଆଦମୀ ପାର୍ଟି ଦେଶ ପାଇଁ କାର୍ଯ୍ୟ କରୁଛି, ଦେଶ ପାଇଁ ଲଢ଼ୁଛି।
ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହିଲେ ଯେ ମାଗଣା ରାବିଡ଼ିର ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ରାଜନୀତି କରାଯାଉଛି, ତାର ଉଚିତ ଜବାବ ଦିଆଗଲା ଏହି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକ୍ରମରେ। ବିଗତ ଦିନରେ ଆପଣ ଦେଖିଥିବେ ଯେ ଅରବିନ୍ଦ କେଜରିୱାଲ କହିଲେ ଏଇ ଯେଉଁ ରାବିଡ଼ି ଦିଆଯାଉଛି, ଏହା ରାବିଡ଼ି ହଁ ହେଇପାରେ, ରାବିଡ଼ି ମିଠା ରାବିଡ଼ି ହେଇପାରେ, କିନ୍ତୁ ତାହାର ମାନେ ହେଲା ଶିକ୍ଷା, ସ୍ୱାସ୍ଥ୍ୟ। ସମସ୍ତଙ୍କୁ ମାଗଣାରେ ଶିକ୍ଷା ଦିଆଯିବ, ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଦିଆଯିବ। କିନ୍ତୁ ଆପଣଙ୍କ ଭଳି ନୁହେଁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ତାଙ୍କର ନିଜର ପୁଞ୍ଜିପତି ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ଦେଇଥିଲେ, ସହାୟତା କରିଛନ୍ତି। ବିଗତ ଦିନମାନଙ୍କରେ ବ୍ୟାଙ୍କମାନଙ୍କୁ ଯେଉଁଭଳି ଭାବରେ ଫୋର୍ସ କରାଗଲା ଯେ 11 ଲକ୍ଷ କୋଟି ଟଙ୍କା ଯେଉଁମାନଙ୍କୁ ରାଇଟ୍ ଅପ୍ କରାଗଲା, ସେସବୁ ପଇସା କାହାର? ୟାକୁ କହନ୍ତି ମାଗଣା ରାବିଡ଼ି ଦେବା। ତେଣୁକରି ୟା ଉପରେ ନେଇକି ତର୍ଜମା କରାଯାଉ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.